ଆଜି ମୁଁ ଯେଉଁ ପାହାଡ଼ ଉପରେ ଠିଆ ହେଇଛି, ଯେଉଁଠି ଓଡ଼ିଶାର ଇତିହାସ କଥା କୁହେ, ଓଡ଼ିଶାର କାରୁକାର୍ଯ୍ୟ କଳା କଥା କୁହେ, the heart of the Bhubaneswar, Khandagiri. And ଆଜି ଆମେ ବୁଲି ଯାଇଥିଲୁ ଖଣ୍ଡଗିରି ଏବଂ ଉଦୟଗିରି, ଯେଉଁଟାକି ଖଣ୍ଡଗିରି ସ୍କୋୟାରରୁ ଆପଣଙ୍କୁ ସିଧା ନେବାକୁ ପଡ଼ିବ, ଦେନ୍ ରାଇଟ୍ ସାଇଡ଼୍ରେ ପଡ଼ିବ ଉଦୟଗିରି, ବାଁ ପଟ ସାଇଡ଼୍ରେ ପଡ଼ିବ ଖଣ୍ଡଗିରି। ଏଇ ଖଣ୍ଡଗିରି ଏବଂ ଉଦୟଗିରି ପାହାଡ଼କୁ କଳିଙ୍ଗର ରାଜା ଐର ଖାରବେଳ ଦ୍ୱିତୀୟ ଶତାବ୍ଦୀରେ କରିଥିଲେ ଜୈନ ଭିକ୍ଷୁକମାନଙ୍କ ପାଇଁ। ଏବଂ ଏପରି କାରୁକାର୍ଯ୍ୟ ଏବଂ କଳା ହେଇଛି, ଯାହାକି ଓଡ଼ିଶାର ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଯାଇଛି। ଦେନ୍ ବର୍ତ୍ତମାନ ଆମେ ପୁରା ଖଣ୍ଡଗିରି ଏରିଆକୁ ଆସିଲେ। ଏଠୁ ଡାହାଣକୁ ଗଲେ ଉଦୟଗିରି, ବାମକୁ ଗଲେ ଖଣ୍ଡଗିରି। ଖଣ୍ଡଗିରିରେ 15ଟା ଗୁମ୍ଫା, ଉଦୟଗିରିରେ 18ଟା ଗୁମ୍ଫା ଅଛି। ବର୍ତ୍ତମାନ ଟିକେଟ୍ ପ୍ରାଇସ୍ ଜଣକେ 20 ଟଙ୍କା ଏବଂ ଯଦି ଅନଲାଇନ୍ କରୁଛନ୍ତି, ଅନଲାଇନ୍ କଲେ 20 ଟଙ୍କା ଏବଂ ଅଫଲାଇନ୍ରେ 25 ଟଙ୍କା। ଆଣ୍ଡ ଫାଷ୍ଟ ଟିକେଟ୍ କରିବାକୁ ପଡ଼ିବ, ଦେନ୍ ତୁମେ ଖଣ୍ଡଗିରି ଯିବ। ଆଗରୁ ଖଣ୍ଡଗିରି ଫ୍ରି ଥିଲା, ଦେନ୍ ତୁମେ ଉଦୟଗିରି ଗଲାବେଳକୁ 20 ଟଙ୍କା ହେଉଥିଲା। ବର୍ତ୍ତମାନ ପ୍ରଥମେ ଟିକେଟ୍ କରିବାକୁ ପଡ଼ିବ। ଏଇ ଖଣ୍ଡଗିରିରେ ଦୁଇଟି ମନ୍ଦିର ଅଛି, ଜୈନ ମନ୍ଦିର ଗୋଟେ, ବୁଦ୍ଧ ପରେ ହିନ୍ଦୁ ଧର୍ମର ମନ୍ଦିର ଅଛି। ଜୈନ ଧର୍ମର ମନ୍ଦିରଟା ବୁଦ୍ଧଙ୍କର ଠାକୁର ଅଛନ୍ତି ଆଉ ଜୈନ ଧର୍ମ ଠାକୁର ଅଛନ୍ତି। ଏଇଟା ଗୁମ୍ଫା, କିନ୍ତୁ ଖଣ୍ଡଗିରିର ଗୁମ୍ଫା ଟିକିଏ ଖରାପ ଅବସ୍ଥାରେ ଅଛି, ଯେଉଁଟାକି ଗେଟ୍ ଦିଆଯାଇଛି ଯେଉଁଥିପାଇଁ। ଆଣ୍ଡ ଖଣ୍ଡଗିରିରୁ ଠିଆ ହେଲେ ଉଦୟଗିରି ଦେଖାଯିବ, ଉଦୟଗିରିରୁ ଠିଆ ହେଲେ ଖଣ୍ଡଗିରିର ଉପର ବା ଶୀର୍ଷ ଭାଗ ଦେଖାଯିବ। This is the top view. And ଏଠି ମୁଁ ଆସିଲା ବେଳେ ଦେଖିଲି ଜଣେ ଭାଇ ଚିତ୍ର କରୁଛନ୍ତି, ମାନେ ଆର୍ଟିଷ୍ଟ। ବାସ୍ତବରେ ଖଣ୍ଡଗିରି ଏକ ଶାନ୍ତ ପରିବେଶ ଯାଏ, କିନ୍ତୁ ବର୍ତ୍ତମାନ ଛାଡ଼ ଛାଡ଼। ଏଇ ଖଣ୍ଡଗିରି ଉପରୁ ଠିଆ ହେଲେ ଟୋଟାଲ ଭୁବନେଶ୍ୱର ଦେଖାଯିବ। ଏଠି ଦେଖନ୍ତୁ, ବର୍ତ୍ତମାନ ଖଣ୍ଡଗିରିର ଅବସ୍ଥା ଟିକେ ଗୁମ୍ଫା ଗୁଡ଼ାକର ଟିକେ ଲେସ୍ ଅଛି, ପୁରା କ୍ରାଫ୍ଟିଂ ଗୁଡ଼ାକ ଏତେ ଭଲରେ ଜଣାପଡ଼ୁନି। ଉଦୟଗିରିରୁ କିନ୍ତୁ ଭଲରେ ଦେଖାଯାଉଛି। ଆଣ୍ଡ ଏପଟେ ଦେବସଭାକୁ କ'ଣ ବାଟ ଲେଖା ହେଇଥିଲା, କିନ୍ତୁ ଏପଟେ କେହି ଯାଉନଥିଲେ। ତ ମୁଁ ଟିକେ ବାଟ ପୁରା ଗଲି, ଦେଖିଲି କ'ଣ ପୁରା ସୁନସାନ। ତାପରେ ଏଠୁ ପଳେଇ ଆସିଲି। କାହିଁକି କହିଲ, ଖଣ୍ଡଗିରିରେ ବର୍ତ୍ତମାନ ବି ସେଫ୍ ନୁହଁ, ଚୋରି ହାରି ସବୁକିଛି ହେଉଛି। ବର୍ତ୍ତମାନ ଏଠି ଗୋଟେ ବିଜନେସ୍ ପଏଣ୍ଟ ହେଇଗଲାଣି। ଯେ ଦେବସଭା ସେପଟେ କେହି ବି ମାନେ କେହି ଜଣେ ବି ନଥିଲେ, ଖାଲି ବାଟ ଥିଲା ବୋଲି ମୁଁ ପଳେଇଥିଲି। ପୁଣି ସେଥିରେ ରିଟର୍ଣ୍ଣ କରିଗଲି। ରିଟର୍ଣ୍ଣ କରିକି ଗୋଟେ ଏଠି କେହି ନାହାନ୍ତି। ଏପଟେ ଯେଉଁ ଦୁଇ ଚାରି ଜଣ ଅଛନ୍ତି ଲୋକ, ବଡ଼ ଲୋକ ବୋଧେ, I think କିଏ ବି ହେଇପାରନ୍ତି, ଭିକ୍ଷୁକ ମାନେ ହେଇପାରନ୍ତି। କିନ୍ତୁ ମୁଁ ଗଲିନି, ସେପଟ ସାଇଡ଼୍ରେ ବାଟ କାଟିକି ଦେଖିକି ପଳେଇଲି ଜୈନ ମନ୍ଦିର ଦେଖିବା ପାଇଁ। ବାପରେ, ଏ ଜୈନ ମନ୍ଦିରର ଯେଉଁ ଚିହ୍ନଟା ଦେଖନ୍ତୁ, ଗୋଟେ ହାତ ଚିହ୍ନ ଭିତରେ ସ୍ୱସ୍ତିକ ଚିହ୍ନ ଏବଂ ଗୋଟେ ହାତ ଚିହ୍ନ ଏଇଭଳିଆ, ମାନେ ମୋତେ ଇଲୁମିନାଟି ଭଳିଆ ଲାଗୁଛି। ଦେଖନ୍ତୁ, ତାଙ୍କ ଫ୍ଲାଗ୍ଟା ଗୋଟେ ଅଲଗା କଣ୍ଟ୍ରିର ଭଳିଆ ଲାଗୁଛି। ଏଇଟା ସେ ଜୈନ ମନ୍ଦିର, ତାଙ୍କ ଫ୍ଲାଗ୍ ବି ଗୋଟେ ଅଲଗା ଲେବୁଲର। ଭିତରେ ସାଇଡ଼୍ରେ ଭଗବାନ ବୁଦ୍ଧଙ୍କର ମୂର୍ତ୍ତି ଅଛି, ମଧ୍ୟରେ ଯେଉଁ କଳା ମୂର୍ତ୍ତି, I think Buddha ଭଗବାନ ଜୈନ, ଯେଉଁଟାକି ତାଙ୍କ ସିମ୍ବଲ ହେଲା ହାତ ଚିହ୍ନ ଭଳିଆ। ଏଇଠି ହେଲା ହିନ୍ଦୁ ମନ୍ଦିର। ତଳକୁ ଆସିବାରେ ହିନ୍ଦୁ ମନ୍ଦିର ସାଇଡ଼୍ରେ ବି ଗୁମ୍ଫା ଅଛି, ବଟ୍ ଖରାପ କଣ୍ଡିସନ୍ ହେଇଯାଇଛି ଟିକେ। ୟା ଉପରେ ଏତେ କ୍ରାଫ୍ଟିଂ ନାହିଁ। ମା ବାରଭୁଜା ମନ୍ଦିର ଏଇଟା, ଦୁଇଟା ଦେବୀ ଅଛନ୍ତି, ହନୁମାନ ମଧ୍ୟ ଅଛନ୍ତି। ଦେଖିବା, ତା ଭିତରେ ବି ଖୋଦେଇ ହେଇଛି ଓଡ଼ିଶା, ମାନେ ଓଡ଼ିଶାର କଳା ସଂସ୍କୃତିକୁ ମଧ୍ୟ ଏଇଠି ପ୍ରଦର୍ଶନ କରାଯାଇଛି। ମା ବାରଭୁଜା ମନ୍ଦିର ଏଠି ପ୍ରଥମ ଠାକୁରାଣୀ ଅଛନ୍ତି, ଆଉ ବାଁ ପଟେ ଦ୍ୱିତୀୟ ଠାକୁରାଣୀ ଅଛି।
ନନା, ଏଇ ଯୋଉ ଜୈନ ମନ୍ଦିର ଆଉ ଏଇ ଯୋଉ ହିନ୍ଦୁ ମନ୍ଦିର ମାନେ କେବେ କେବେ ହେଇଥିଲା?
2022।
ଆଗ କୋଉଟା? ଆଗ ଜୈନ ମନ୍ଦିର ହେଇଥିଲା, ଆଗ ହିନ୍ଦୁ ମନ୍ଦିର, ତାପରେ ଜୈନ ମନ୍ଦିର।
ଟୋଟାଲି ଏଇଠି ମଧ୍ୟ ମଣିଷମାନଙ୍କ ଚିତ୍ର ହେଇଥିଲା। ସେ ଗୋଟେ ମଣିଷ ନାଗ, ବିଷ୍ଣୁଙ୍କ ଅବତାର। ଏଠି ପୁରା ମାଟିରେ ପଥରରେ ଖୋଦି ହେଇକି ପୁରା ଅଛି। ବର୍ତ୍ତମାନ ଏଇଟା ଉଦୟଗିରିକୁ ପଳେଇ ଆସିଲୁ ଆମେ। ଉଦୟଗିରିଟା ଟିକେ ବେଟର୍ ଦେଖାଯାଉଛି ବି ଠିକ୍ଠାକ୍। ଗୁମ୍ଫା ଗୁଡ଼ା ବି ବହୁତ ଗୁଡ଼ିଏ ଏଠି, 18ଟା ଗୁମ୍ଫାରୁ ପ୍ରାୟ ଦେଖି ହେବ। ଏଇଠି ବି ଗୋଟେ ହିନ୍ଦୁ ମନ୍ଦିର ଅଛି। ଏଠି ଗୋଟେ ନବଗୁଞ୍ଜର ରୂପ। ଏଠି ଗଣେଶ ମନ୍ଦିର ଅଛି, ଜଗନ୍ନାଥ ଠାକୁର ଅଛି। ଏଇ ଡାହାଣ ପଟେ ଗଣେଶଙ୍କ ମୂର୍ତ୍ତି ଅଛି, ପ୍ରଭୁ ଗଣେଶଙ୍କର। ବାଁ ପଟେ କାହାର ଜଣଙ୍କର ଫଟୋ ରଖାଯାଇଛି, ମେ ବି କିଏ ହେଇପାରେ ମୁଁ ଜାଣିନି। ବିଷ୍ଣୁ ମନ୍ଦିର ଏଟା, ଜଗନ୍ନାଥଙ୍କ ଫଟୋ ଅଛି ଏବଂ ବହି ଗୁଡ଼ାକ ରଖାଯାଇଛି। ଏଟା କାହାର ପାଦୁକା ରଖାଯାଇଛି। ବର୍ତ୍ତମାନ ଏଇଟା ହେଲା ଗୁମ୍ଫା। ଏଇ ଗୁମ୍ଫାଟାକୁ ଆଲାଉ ନାହିଁ। ସାଇଡ଼ରେ ଅଛି ଗୁମ୍ଫା, ଛୋଟ ଛୋଟ ଗୁମ୍ଫା ଦେଖିବା। ବାଜାଘର ଗୁମ୍ଫା ଦେଖିବା, ଗୁମ୍ଫା ନମ୍ବର 2, ବାଜାଘର ଗୁମ୍ଫା। ମାନେ ଏଇଠି ଜୈନ ଭିକ୍ଷୁକମାନେ ରହୁଥିଲେ। ଜୈନ ଧର୍ମର ଲୋକମାନଙ୍କ ପାଇଁ ରାଜା ଖାରବେଳ ବନେଇଥିଲେ। କାରଣ କଳିଙ୍ଗ ଯୁଦ୍ଧ ପରେ ଅଶୋକ ପୁରା ସବୁ ଧ୍ୱଂସ କରିଦେଇଥିଲେ। ତାପରେ ଓଡ଼ିଶା ଭାବୁନଥିଲେ କି ଓଡ଼ିଶା ଏମିତି କରିପାରିବେ ବୋଲି, କିନ୍ତୁ ଖାରବେଳ ତାଙ୍କର ଏ ଛୋଟ ହାତୀ ଗୁମ୍ଫା, ମାନେ ଏଠି ଛୋଟ ନର୍ମାଲ ଲୋକମାନେ ସେମାନେ ଜଗିକି ରହିବା ପାଇଁ ବୋଧେ ଏଠିକି ଜୈନ ଧର୍ମର ଲୋକ ପାଇଁ କରାଯାଇଥିଲା। ଏଇଟା ବି ଗୋଟେ ଗୁମ୍ଫା। ବର୍ତ୍ତମାନ ଏଇ ଗୁମ୍ଫାଟା ଯେଉଁ ଏଇ ଗୁମ୍ଫା ପାଇଁ ପ୍ରବେଶ ନିଷେଧ ଅଛି, କାହିଁକିନା ମେ ବି ଭାଙ୍ଗା ଭାଙ୍ଗି ହେଇପାରେ, ଭଙ୍ଗାରୁଜା ଅବସ୍ଥାରେ ଥାଇପାରେ, ସେଥିପାଇଁ ଆଲାଉ ନାହିଁ। ଏବଂ ରାଣୀ ଗୁମ୍ଫା, ଏଇଟା 2 ମହଲା ବିଶିଷ୍ଟ ଗୁମ୍ଫା। ମାନେ ଏଇଠି ଜୈନ ଧର୍ମ ସେ ବୋଧେ ରାଣୀ ରହୁଥିଲେ। ତଳେ ପୁରା ଅଛି, ପୁଣି ଦ୍ୱିତୀୟ ମହଲା ଅଛି। ତଳେ ଏତେ କ୍ରାଫ୍ଟିଂଟା ଖାସ୍ ନାହିଁ, ମାନେ ବହୁତ ଲିଭିଗଲାଣି, ମାନେ ଭାଙ୍ଗା ଭାଙ୍ଗି ହେଇଗଲାଣି, କିନ୍ତୁ ଉପରେ ପୁରା ବାଗେଇକି ଅଛି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏଠି ସବୁ ନଇଁକି ରହିବାକୁ ପଡ଼ିବ। ଦେଖନ୍ତୁ, ଏଠି ପୁରା ସ୍ଲାବ୍ ଭଳିଆ ହେଇଛି, ଜାଗାଟା ଟିକେ ଉଚ୍ଚା ହେଇଛି, ସ୍ଲାବ୍ ଭଳିଆ। ମାନେ ଆଗରୁ ଯେଉଁ ଆମେ ତକିଆ ୟୁଜ୍ କରୁଛେ, ତକିଆ ୟୁଜ୍ କରୁନଥିଲେ, ପୁରା ଏଠି ଶୋଇବା ପାଇଁ ସ୍ଲାବ୍ ଭଳିଆ ହେଇଯାଇଥିଲା। ଆଉ ଏଠି ଠିଆ ହେଇପାରିବେନି, ନଇଁକି ଆସିବାକୁ ପଡ଼ିବ। ଜୈନମାନଙ୍କ ପାଇଁ ବନା ହେଇଥିଲା। ବାପରେ, ପୁରା ସେଫ୍ ଜାଗା ଭଳି, ବହୁତ ପୁରୁଣା ଗୁମ୍ଫା, ପୁରା ସ୍ଲାବ୍ ଭଳିଆ ହେଇଛି, ଶୋଇପାରିବେ, ଏତିକି ମୁଣ୍ଡ ବାଜିବ।
তিনটা একেলগে সেলফি মাৰি দিয়া।
ହ୍ୟାଲୋ ହ୍ୟାଲୋ, ଇକୋ ସୃଷ୍ଟି ହେଉଛି ପୁରା। ବର୍ତ୍ତମାନ ଏଇଟା ପୁରା ଓଭରଭ୍ୟୁ ରାଣୀ ଗୁମ୍ଫାର। ସବୁଠୁ ବଡ଼ ହେଲା ହାତୀ ଗୁମ୍ଫା, ପୁରା ଷ୍ଟ୍ରେଟ୍ ଫରୱାର୍ଡ଼। ଏବେ ଦେଖନ୍ତୁ, ମୁଁ ଚାରିଆଡ଼େ ଦେଖିଲି, କିନ୍ତୁ ଏଇଠି ଦେଖିଲି ଦୁଇଟା ସାଙ୍ଗ ସେ ବସିଥିଲେ ବୁଢ଼ା ଅବସ୍ଥାରେ। ଆଠୁ ଆଉ ଖୁସିର କଥା କ'ଣ? ଏଇଟା ଦ୍ୱିତୀୟ ମହଲା।
ଏ ଦ୍ୱିତୀୟ ମହଲାର କ୍ରାଫ୍ଟିଂ ଗୁଡ଼ାକ ପୁରା ଭଲ ଅବସ୍ଥାରେ ଅଛି। ଏବଂ ଦେଖନ୍ତୁ କେତେ ଛୋଟ।
This is the drainage system. ପୁରା ମାନେ ଦେଖନ୍ତୁ କେଉଁ ଲେଭେଲରେ ହେଇଛି ଡ୍ରେନେଜ୍ ସିଷ୍ଟମ୍। ଉପରେ ବି ଆହୁରି ଗୁମ୍ଫା ଅଛି, ଗୁମ୍ଫା କେହି ଯାଆନ୍ତିନି ଆକ୍ଚୁଆଲି, ମାନେ ସିକ୍ରେଟ୍ ଗୁମ୍ଫା ଅଛି। ଆଉ ଗୋଟେ କୋଉ ଗୁମ୍ଫା ଯାଇ ବାହାରିନି। ବାପରେ, ମାନେ ଏଇ ସବୁ ଗୁମ୍ଫା ସ୍ଲାବ୍ ତ ହେଇଛି, ଏଇ ଉପର ରାଣୀ ଗୁମ୍ଫାର ଉପରେ ସବୁ ଡ୍ରେନେଜ୍ ସିଷ୍ଟମ୍ ବି ହେଇଯାଇଛି, କିନ୍ତୁ ଏଇ ଉପରେ ଯେଉଁ ଗୁମ୍ଫାଟା କ'ଣ ପାଇଁ ବୋଧେ ଏମର୍ଜେନ୍ସି ଟାଇମ୍ରେ ଯିବା ପାଇଁ ହେଇଥିଲା। ଦେଖନ୍ତୁ, ପୁରା ମାନେ ତୁମକୁ ଦେଖିଲେ ଡର ଲାଗିବ। ଉପରେ ଏଇ ଗୁମ୍ଫାରୁ ସେଇ ଗୁମ୍ଫାକୁ ବାଟ ଅଛି, ଆହୁରି ବି କୁଆଡ଼େ ଖୋଦେଇ ହେଇକି ବାଟ ଅଛି। ଏଇଟା I think ଗାଧା ଘର ହେଇଥିବ କେଜାଣି। ଏ ଗୁମ୍ଫା ପୁରା ତଳେ ତଳେ ବି ସେ ବାଟ ଅଛି।
ଉଦୟଗିରି ଗୁମ୍ଫା ଉପରକୁ ଚଢ଼ିଲା ବେଳକୁ ଆପଣଙ୍କୁ ମାଙ୍କଡ଼ ଦେଖିବାକୁ ମିଳିବ, ଭରପୁର ମାଙ୍କଡ଼, ଦେଶୀ ମାଙ୍କଡ଼। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ବର୍ତ୍ତମାନ ଏଇଠୁ ଆଗକୁ ଗଲେ ପଡ଼ିବ ଗଣେଶ ଗୁମ୍ଫା, ଯେଉଁଟାକି ଆଲାଉ ନାହିଁ, କ'ଣ ପାଇଁ କେଜାଣି, ବାହାରୁ ଆମକୁ ଦେଖିବାକୁ ପଡ଼ିବ। ବାহ, ତୁ ଧୀରେ ଧୀରେ ଚା। ଗଣେଶ ଗୁମ୍ଫା ଏଇଟା 10 ନମ୍ବର ଗୁମ୍ଫା। ଏ ଭିତରୁ ଆଲାଉ ନାହିଁ, କିନ୍ତୁ ବାହାରୁ ଦେଖିଥିବ। ଏଥିରେ ବି ପୁରା ଖୋଦେଇ ହେଇଛି। ବର୍ତ୍ତମାନ ଉଦୟଗିରି ଗୁମ୍ଫା ପୁରା ଟପ୍ରୁ ଖଣ୍ଡଗିରି ଦେଖାଯାଉଛି, ଭୁବନେଶ୍ୱର ସିଟି ବି ଦେଖାଯାଉଛି। ଏଠି ପୁରା ପାହାଡ଼ ଉପରେ ମାନେ ପୁରା ଖାଲ ଖାଲ କରାଯାଇଛି। I think ପକ୍ଷୀମାନଙ୍କୁ ପାଣି ଦେବା ପାଇଁ ମଧ୍ୟ କରାଯାଇଥିଲା, କିନ୍ତୁ ଭଲ କନସେପ୍ଟ। ଏଠି ବି ଗୁମ୍ଫା ଅଛି। ଏଇଟା ଏଇ ସାଇଡ଼୍ରେ ବାଘ ଗୁମ୍ଫା ଅଛି, ଉପରେ ଆଉ କେତେଟା ଗୁମ୍ଫା ଅଛି, କିନ୍ତୁ ଦେଖି ହେବନି, ସେ ଉପରକୁ ଯାଇ ହେବନି, ଲୋକ ବି ଯାଆନ୍ତିନି। ଏଇଟା ବାଘ ଗୁମ୍ଫା। ଏଠି ଲୋକ କ'ଣ ପାଇଁ କେଜାଣି ପଇସା ଫଇସା ସବୁ ପକାନ୍ତି। I think ସେ ଯେଉଁ ଗୁମ୍ଫାର ନାଁ ହେଇଛି ତାଙ୍କର ପୋଷ୍ଟ ଅନୁଯାୟୀ, ମେ ବି କିଏ ସେନାପତି ହେଇପାରିଥାଏ, କିଏ ମନ୍ତ୍ରୀ ହେଇପାରେ, ଯେମିତି କିଏ ରାଣୀ ପାଇଁ ରାଣୀ ଗୁମ୍ଫା, ଠିକ୍ ସେଇଭଳି ଏଇଟା ମେନ୍ ଗୁମ୍ଫା ହାତୀ ଗୁମ୍ଫା। I think normal ଲୋକ ଜୈନ ଧର୍ମ ଯିଏ ବି ଆସିବ ଭିକ୍ଷୁକ ମାନେ ଏଇଠି ରହିବେ ବୋଧେ। ଆଉ ପୁରା ବହୁତ ବଡ଼ ସ୍ପେସ୍ରେ ହେଇଛି, ପ୍ରାୟ ଲୋକ ଶୋଇପାରିବେ। ଏବଂ ପଥର ଗୁମ୍ଫା ଯେହେତୁ ଏଠି ଧ୍ୟାନ ଫ୍ୟାନ ବି କରିବା ପାଇଁ ଇଜି ହେବ, କାହିଁକି କହିଲେ ଇକୋ ସାଉଣ୍ଡ ଯେଉଁଥିରେ ଭାଇବ୍ରେସନ୍ ହାଇ ରହିବ ତୁମର। ବର୍ତ୍ତମାନ this is the full graphics of Udayagiri. ଏଠୁ ତଳକୁ ଯିବା, ତଳକୁ ଗଲାବେଳେ ବାଁ ପଟେ ବି ଗୁମ୍ଫା ଅଛି। ସେଇ ଗୁମ୍ଫାକୁ ମୁଁ ଦେଖିବାରେ କାହିଁକି ପ୍ରାୟ ଲୋକ ଯାଉନଥିଲେ। ଏଇଟା ଯେମିତି ପାତାଳପୁରୀ ଗୁମ୍ଫା, ସେମ୍ ଗୁମ୍ଫା, ମାନେ ସେମ୍ ପଥରକୁ ଖାଲି ଖୋଦେଇ ହେଇକି ହେଇଛି। ଆଉ ମାନେ କେତେ ପଥର କଟା ହେଇଛି, ପୁରା ପ୍ଲେନ୍, ତଳଟା ଆରାମସେ ଜଣେ ଶୋଇପାରିବ। ଏପଟେ ଟିକେ ଅସନା ଏପଟେ ଗୁମ୍ଫାରା। ଇଏ ଗୋଟେ ଆସିବ ଉପରେ ସ୍ୱର୍ଗପୁରୀ ଗୁମ୍ଫା। ମଞ୍ଚପୁରୀ ଏବଂ ସ୍ୱର୍ଗପୁରୀ ଗୁମ୍ଫା, ଗୁମ୍ଫା ନମ୍ବର 9। ଏଠି ବି କ୍ରାଫ୍ଟିଂ ହେଇଛି, ବଟ୍ ଏତେ ହେଇନି। କିନ୍ତୁ ଏଠି ବି ଗୁମ୍ଫା, ମାନେ ପ୍ରାୟ ଗୋଟେ କମ୍ୟୁନିଟି ରହୁଥିଲା ଏଠି, ଆଉ ଜୈନ ଧର୍ମର କମ୍ୟୁନିଟି। ଆଉ କିନ୍ତୁ ରାଣୀ ଗୁମ୍ଫାରେ ଅଛି, ଉପରେ ବି ଖାଲ ଅଛି, ମାନେ କେମିତି ଭିତରକୁ କେହି ଯାଇପାରିବେନି, ହଜା ହଜି ହେଇଯିବେ କି କ'ଣ। ବହୁତ ପୁରୁଣା ଗୁମ୍ଫା, ସେ କହିଲେ 2000 ମସିହା, ମାନେ ଦ୍ୱିତୀୟ ଶତାବ୍ଦୀରେ ପୁରା ବନିଥିଲା, ତ ଟିକେ ରିସ୍କ ଅଛି। ଏଇଟା ବି ଗୋଟେ ଗୁମ୍ଫା, ବହୁତ ଗୁମ୍ଫା ଅଛି ଏଠି, 18ଟା ଗୁମ୍ଫା, ସେଠି 15ଟା। I think ଆମେ ଖଣ୍ଡଗିରିରେ 7ଟା ଗୁମ୍ଫା ଦେଖିଥିବା। ଏଇଟା ପଣସ ଗୁମ୍ଫା, ପାଖରେ ପଣସ ଗଛ ଲାଗିଥିବ। ହଁ, ମାନେ ଏଇଠି ଜିନିଷ ଯେଉଁ ଆସେ ବାହାରୁ ଭିକ୍ଷୁକ ମାନେ, ଏଇଠି ସେଇଟା କଲେକ୍ଟ କରିକି ରଖାଯାଏ। ଏଇଟା ଲାଷ୍ଟରେ ଦେଖାଉଛି, ଏଇଟା ଟୋଟାଲ୍ ଉଦୟଗିରିର ମ୍ୟାପ୍ଟା। ଏଠି ଉଦୟଗିରି ଖଣ୍ଡଗିରି ଗୁମ୍ଫା ବିଷୟରେ ଓଡ଼ିଆ, ହିନ୍ଦୀ, ଇଂଲିଶରେ ଲେଖା ହେଇଛି। ଲସି ପିଇବା, ଖରା ବହୁତ ଖରା ହେଉଛି ଭାଇ, ସକାଳୁ ଆସିବ ବୋଲେ ଆସିବେ।
ବର୍ତ୍ତମାନ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କିଛି ମୋର ଭୁଲ ରହିଥାଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର।